ନମସ୍କାର। ଆଜି 7 ନଭେମ୍ବର 2019 ଗୁରୁବାର। ଆଜି ସୁଦଶା ବ୍ରତ। ଓଡ଼ିଶା ଟାଇମ୍ସ ପରିବାର ତରଫରୁ ସକାଳର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ଦେଶ ତଥା ରାଜ୍ୟର ପ୍ରମୁଖ ଘଟଣାବଳୀ। ବାତ୍ୟା ନଜରରୁ ହଟିଲା ଓଡ଼ିଶା। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଅଭିମୁଖେ ମୁହାଁଇଲା ସାମୁଦ୍ରିକ ଝଡ଼ ବୁଲବୁଲ। ଓଡ଼ିଶାରେ ଠିକାରେ ଚାଷୀଙ୍କୁ ମିଳିବ ଆଇନଗତ ମାନ୍ୟତା, ଆସିବ ବିଲ୍। କଟକ ଏସ୍‌ସିବି ହେବ ଏମ୍ସ ପ୍ଲସ୍ ହସ୍‌ପିଟାଲ୍, ଶଯ୍ୟା ସଂଖ୍ୟା ୩ହଜାରକୁ ବୃଦ୍ଧି, ୧,୦୦୦ କୋଟି ଖର୍ଚ୍ଚ କରିବେ ରାଜ୍ୟ ସରକାର। ଝାରସୁଗୁଡ଼ାରେ ଜଙ୍ଗଲ ରାସ୍ତାରେ ପୁଲିସ ଅପରାଧୀ ମୁହାଁମୁହିଁ, ଏନ୍‌କାଉଣ୍ଟର୍‌ରେ ୪ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଆହତ। 2020ରେ ଘରୋଇ କର୍ମଚାରୀଙ୍କ ଦରମାରେ ହାରାହାରି 10% ବୃଦ୍ଧି ହେବ। ଦୁର୍ବଳ ହେବ ଭୀଷଣ ସାମୁଦ୍ରିକ ଝଡ଼ ବୁଲବୁଲ। ଆସନ୍ତା 48 ଘଣ୍ଟା ମଧ୍ୟରେ ସମୁଦ୍ର ମଧ୍ୟରେ ନେବ ଅତି ଭୀଷଣ ଘୂର୍ଣ୍ଣିଝଡର ରୂପ। ସହରାଞ୍ଚଳରେ ସମସ୍ତ ଗରିବ ପରିବାରଙ୍କୁ ମିଳିବ ଘର। ମାର୍ଚ୍ଚ ସୁଦ୍ଧା ୫ ଲକ୍ଷ ପରିବାରକୁ ଜଳ ସଂଯୋଗ। ଟିକେଟ୍ କରି ମୋ ବସ୍ରେ ଯାତ୍ରା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ଯାତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହ ସେଲ୍ଫି ନେଲେ। ରାଜ୍ୟ କଂଗ୍ରେସ ଦୁଇଫାଳ, ଜୋର ଧରିଛି ନିରଞ୍ଜନ ହଟାଅ ଦାବି। ଅଯୋଧ୍ୟା ପାଇଁ ଚିନ୍ତା, ରାୟ ଆସିବା ପୂର୍ବରୁ ଲୋକେ ଭୟଭୀତ, ପ୍ରଶାସନ ଆଲର୍ଟ। ଏବଂ ଗୃହ ନିର୍ମାଣ କ୍ଷେତ୍ରକୁ ମୋଦୀ ସରକାରଙ୍କ ବଡ଼ ଆଶ୍ଵସ୍ତି, ମିଳିବ ୨୫,୦୦୦ କୋଟି। କେବିକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ କେବଳ ଓଡ଼ିଶା ଟାଇମ୍ସରେ। Voice of common man, Odisha Times.